ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଶିକାର ହୋଇ ମହିଳା ମୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୁଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସୁନାରୁଇ ଗ୍ରାମର କାଳୀଚରଣ ଜେନାଙ୍କ ସ୍ତ୍ରୀ ବାସନ୍ତୀ ଜେନା ଆଜି ସକାଳେ ବିଲକୁ ଧାନ ତଳି ରୋଇବା ପାଇଁ ଯାଇଥିଲେ। ହଠାତ୍ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆରମ୍ଭ ହେବାରୁ ସେ ବିଲରୁ ଆସୁଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ବାସନ୍ତୀ ସଂଜ୍ଞାହୀନ ହୋଇ ପଡ଼ିଥିଲେ। ପରିବାର ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ବାସନ୍ତୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ବିଲରେ କାମ କରୁଥିଲେ, ତଡ଼ିକା ପଡ଼ିଗଲା।
ଇଏ କିଏ ହେବେ ଆପଣଙ୍କ?
ମୋ ସ୍ତ୍ରୀ।
ଆଚ୍ଛା, ଆପଣ ସକାଳୁ ଉଠିକି ଯାଇଥିଲେ ବିଲକୁ ନା କ'ଣ? ତାପରେ କ'ଣ ହେଲା?
ହଁ, ସକାଳେ ଉଠି ବିଲକୁ ଯାଇଥିଲେ ରୋଇତେ।
ମୋ ମା।
କ'ଣ ଘଟଣା ହେଇଛି କହିଲେ?
ବିଲରେ ବିଲ ରୋଉଥିଲେ, ଲାଇଟିଂ ମାରିଲା, ଲେଉଟି ପଡ଼ିଲେ। ମୁଁ ଉଠିକି ଘର ପାଖକୁ ନେଇ ଆସିଲି, ଘରକୁ ମେଡ଼ିକାଲ ନେଇ ଆସିଲି।
ମେଡ଼ିକାଲରେ କ'ଣ କହୁଛନ୍ତି?
ମେଡ଼ିକାଲରେ କହୁଛନ୍ତି ସେ ଆଉ ନାହାନ୍ତି।
କେତେବେଳେ ଟାଇମ୍ ହେଇଛି?
ଜଷ୍ଟ ଏଇ ଅଧଘଣ୍ଟା ପୂର୍ବରୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।